ସୁସ୍ଥ ଶରୀର ପାଇଁ ସମସ୍ତ ପୁଷ୍ଟିକର ଖାଦ୍ୟ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ସୁସ୍ଥ ଶରୀର ପାଇଁ ସମାନ ପରିମାଣର protein, calcium, vitamin A, B, C ଏବଂ ଡି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହିସବୁ ଜିନିଷ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଆଉ ଏଥିପାଇଁ ଆମେ ନିତିଦିନ ବିଭିନ୍ନ ପ୍ରକାରର ପନିପରିବା, ଫଳ ଖାଇଥାଉ। ତେବେ ଭିଟାମିନ୍ ଡିର ଅଭାବ ଆମ ପ୍ରତିରକ୍ଷା ପ୍ରଣାଳୀକୁ ବହୁତ ପ୍ରଭାବିତ କରିଥାଏ। ତେଣୁ ଏହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ତେବେ ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା 10% ଭିଟାମିନ୍ ଡି ଆମକୁ ସୂର୍ଯ୍ୟକିରଣରୁ ମିଳିଯାଏ, କାହିଁକିନା ସୂର୍ଯ୍ୟକିରଣ ହାଡ଼କୁ ମଜବୁତ କରିଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସୂର୍ଯ୍ୟକିରଣ ଆମ ଶରୀର ପାଇଁ କେତେ ଉପଯୋଗୀ ଅଟେ ବା କେତେ ଉପକାରୀ ଅଟେ। ସୂର୍ଯ୍ୟକିରଣ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଫଳରେ ଶରୀର ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ସମସ୍ୟା ସହିତ ଲଢ଼ିବା ସହଜ ହୋଇଥାଏ। ସୂର୍ଯ୍ୟକିରଣରେ କିଛି ସମୟ ବସିବା ଦ୍ୱାରା ଶରୀର ବ୍ୟାକ୍ଟେରିଆ ମୁକ୍ତ ହୋଇଯାଏ। ଏହା ସହିତ ତ୍ୱଚାରେ ଚମକ ଆସିଯାଏ। ଫଳରେ ମୁଖ ବ୍ରଣ, ଚର୍ମ ସଂକ୍ରମଣ ସମସ୍ୟା ହୋଇନଥାଏ। ସେଭଳି ସୂର୍ଯ୍ୟକିରଣ ଯୋଗୁଁ ଆମ ଶରୀରର ମେଟାବଲିଜିମ୍ ମଜବୁତ ହୋଇଥାଏ। ଫଳରେ ଓଜନ କମିବାରେ ସହାୟତା ମିଳେ। ସେହିପରି ମେଲାଟୋନିନ୍ ନାମକ ହରମୋନ୍ ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ଅନିଦ୍ରା ପରି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଶାନ୍ତିରେ ନିଦ ହୋଇଥାଏ। ଯଦି ଆପଣ ସୂର୍ଯ୍ୟକିରଣରେ ବସନ୍ତି, ତେବେ ଆପଣ ନିଜକୁ ଖୁସି ଅନୁଭବ କରିବେ ଏବଂ ଏହା ଶରୀରରୁ ଥକାପଣ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିଦିନ ସୂର୍ଯ୍ୟକିରଣରେ ବସିବା ଦ୍ୱାରା କର୍କଟ ଭଳି ବଡ଼ ବଡ଼ ରୋଗରୁ ମଧ୍ୟ ରକ୍ଷା କରିବାରେ ଏହା ସାହାଯ୍ୟ କରିଥାଏ। ସେଭଳି ନିୟମିତ ଭାବେ ଖରାରେ କିଛି ସମୟ ପର୍ଯ୍ୟନ୍ତ ବସିଲେ କୋଲେଷ୍ଟ୍ରଲ କମିଥାଏ, ରକ୍ତଚାପ ନିୟନ୍ତ୍ରଣରେ ରହେ ଏବଂ ହୃଦରୋଗର ଆଶଙ୍କା କମିଥାଏ। ସୂର୍ଯ୍ୟକିରଣ ରକ୍ତ ସଞ୍ଚାଳନକୁ ଭଲ କରିଥାଏ। ଏହା ଯୋଗୁଁ ଲୋହିତ ରକ୍ତକଣିକା ଏବଂ ଶ୍ୱେତ ରକ୍ତକଣିକାର ସଂଖ୍ୟା ବୃଦ୍ଧି ପାଇଥାଏ। ସୂର୍ଯ୍ୟକିରଣ ଶରୀର ପାଇଁ ଭଲ ଅଟେ, କିନ୍ତୁ ସେଥିରୁ ବାହାରୁଥିବା ଅତି ବାଇଗଣୀ ରଶ୍ମି ଶରୀର ପାଇଁ କ୍ଷତିକାରକ ହୋଇଥାଏ, ଯାହା ଯୋଗୁଁ ଚର୍ମ କର୍କଟ ମଧ୍ୟ ହୋଇଥାଏ। ତେଣୁ ମନେ ରଖନ୍ତୁ, କେବେ ମଧ୍ୟ ଟାଣ ଖରାରେ ବସନ୍ତୁ ନାହିଁ। ଝାଳ ବୋହିଲା ମାତ୍ରେ ଖରାରୁ ଉଠି ଆସିବା ଉଚିତ। ଖରାବେଳ ପରେ ସୂର୍ଯ୍ୟକିରଣରେ ବସିବା ଦ୍ୱାରା କିଛି ଲାଭ ମିଳିନଥାଏ, ବରଂ କ୍ଷତି ହୋଇଥାଏ। ତେଣୁ ସବୁବେଳେ ସକାଳେ କଅଁଳ ସୂର୍ଯ୍ୟକିରଣରେ ବସିବା ଉଚିତ ଅଟେ। ଯେମିତିକି 7ଟାରୁ 8ଟା ମଧ୍ୟରେ ସକାଳେ ବସିବା ଉଚିତ ଅଟେ।